ରାତି ପାହିଲା, ସକାଳ ହେଲା, ହେଲେ ସୂର୍ଯ୍ୟଙ୍କର ଦେଖା ନଥିଲା। ଘୋଟିଥିଲା କଳାହାଣ୍ଡିଆ ମେଘ। ବର୍ଷାକୁ ସତେ ଯେମିତି ଆମନ୍ତ୍ରଣ କରୁଥିଲେ ମୟୂରଭଞ୍ଜର ପାହାଡ଼ମାନେ। କିଛି ସମୟ ମଧ୍ୟରେ ବଦଳିଗଲା ପାଗର ଚେହେରା। କଳାହାଣ୍ଡିଆ ମେଘ ରୂପ ନେଲା ରିମଝିମ୍ ବର୍ଷାରେ। ବର୍ଷା ଭିଜା ପ୍ରକୃତି ରାଣୀ ଆହୁରି ସୁନ୍ଦର ଦେଖାଯାଉଥାଏ। ବଣ ଜଙ୍ଗଲ ଘେରା ପାହାଡ଼ିଆ ପରିବେଶର ସୌନ୍ଦର୍ଯ୍ୟ ଅବର୍ଣ୍ଣନୀୟ। ଏଠି ପ୍ରକୃତିର ନିୟମ ଟିକିଏ ଅଲଗା। ହଠାତ୍ ବର୍ଷା, ହଠାତ୍ ନାହିଁ। ହଁ ନାହିଁର ଲୁଚକାଳି ଖେଳ ମଧ୍ୟରେ ଆମର କୌତୂହଳ ବଢ଼ି ବଢ଼ି ଚାଲିଥାଏ। ପ୍ରକୃତିର ଭିଜା ଭିଜା ସୌନ୍ଦର୍ଯ୍ୟକୁ ଆମେ ବର୍ଷାରେ ଓଦା ହେଇ ଉପଭୋଗ କରିବାକୁ ନିଷ୍ପତ୍ତି ନେଲୁ। ଆଉ ଠିକ୍ ବାହାରିଲା ବେଳକୁ ଛାଡ଼ିଗଲା ବର୍ଷା। ଆମର ପ୍ରଥମ ଡେଷ୍ଟିନେସନ ଥିଲା ସୀତାକୁଣ୍ଡ ଏବଂ ଲୁଲୁଙ୍ଗ। ବାରିପଦା ସହରରୁ ପୋଡ଼ା ଅସ୍ତିଆ ଦେଇ ଆମେ ଚାଲିଲୁ ରଙ୍ଗାମାଟିଆ ରାସ୍ତାରେ। ସହରରୁ ପ୍ରାୟ 25 କିଲୋମିଟର ଗଲେ ପଡ଼େ ଏହି ଆକର୍ଷଣୀୟ ସ୍ଥାନଟି। ତୁହାକୁ ତୁହା ବର୍ଷାର ଛିଟା ଆମ ପାଇଁ ଆଣିଦେଉଥିଲା ଏକ ଭିନ୍ନ ଅନୁଭୂତି। ସେଥିରେ ପୁଣି ଗାଉଁଲି ପରିବେଶର ମଜା, ବିସ୍ତୀର୍ଣ୍ଣ ଚାଷ ଜମି, ଚାଷୀ ଭାଇର ମନମତାଣିଆ ଗୀତ, ଏସବୁ ଆମକୁ ଆମୋଦିତ କରୁଥାଏ। ଆମ ଗାଡ଼ି ଯାଇ ଅଟକିଗଲା ଗୋଟେ ଚେକପୋଷ୍ଟ ପାଖରେ। ଆମେ ଜାଣିପାରିଲୁ ଏଇଠୁ ହିଁ ଆରମ୍ଭ ହେଲା ଶିମିଳିପାଳ ଅଭୟାରଣ୍ୟର ଜଙ୍ଗଲିଆ ପରିବେଶ। ଜଙ୍ଗଲିଆ ରାସ୍ତାରେ ଗତି କଲାବେଳେ ଟିକେ ଟିକେ ଭୟ ଲାଗୁଥାଏ, ମନରେ ଉତ୍ସାହ ବି ଥାଏ। କେମିତି ହୋଇଥିବ ସେ ପ୍ରାକୃତିକ ପରିବେଶ, କେତେ ସୁନ୍ଦର ହେଇଥିବ, ଏମିତି ଅନେକ କଥା ଭାବି ଭାବି ଆମେ ମାଡ଼ି ଚାଲିଥାଉ ଆଗକୁ ଆଗକୁ। ହଠାତ୍ ଗାଡ଼ି ଟିକେ ସ୍ଲୋ ହେଇଗଲା। ଦେଖିଲୁ ଆଗରେ ଗୋଟେ ପାହାଡ଼ିଆ ନଈ। ବ୍ରିଜ ପାଖରେ ଦେଖାହେଲା ଶୋଭା ସହିତ। ଶୋଭା ହେଉଛି ଏକ ବଡ଼ ହାତୀ। ପିଲାଦିନେ ନିଜର ପରିବାରଠୁ ଦୂରେଇ ଯାଇଥିବା ଏହି ଜଙ୍ଗଲୀ ହାତୀକୁ ଶିମିଳିପାଳର ଜଙ୍ଗଲ ବିଭାଗ କର୍ମଚାରୀମାନେ ଅତି ଯତ୍ନର ସହିତ ପାଳି ପୋଷି ବଡ଼ କରିଛନ୍ତି। ଶିମିଳିପାଳ ଭିତରେ ଶୋଭା ପରି ହାତୀକୁ ପାଖରୁ ଦେଖିବାର ସୁଯୋଗ ମିଳିଲା, ଆଉ ତାର ଆକ୍ଟିଭିଟିସ୍ ଦେଖି ଖୁବ୍ ଖୁସି ବି ଲାଗିଲା। ବିଲକୁଲ ଛୁଆଟିଏ ପରି ତାର ସ୍ୱଭାବ। କର୍ମଚାରୀଙ୍କ କଥାକୁ ସତେ ଯେମିତି ସେ ବୁଝିପାରୁଥିଲା, ଜାଣିପାରୁଥିଲା ତାକୁ କ'ଣ କରିବାକୁ ହେବ। ଝୁଲି ଝୁଲି ଖେଳି ଖେଳି ସେ ଆଗେଇ ଚାଲିଲା ଜଙ୍ଗଲ ଆଡ଼କୁ। ଶୋଭା ସହିତ ଏମିତି କିଛି ସମୟ କଟେଇବା ପରେ ଆମେ ଚାଲିଲୁ ଲୁଲୁଙ୍ଗ ଅଭିମୁଖେ। ଶିମିଳିପାଳ ଅଭୟାରଣ୍ୟରେ ରହିଛି ତିନୋଟି zone: transitional zone, buffer zone ଏବଂ କୋର୍ ଜୋନ୍। ଟ୍ରାଞ୍ଜିସନାଲ ଜୋନ୍ରେ ଯେକୌଣସି ପର୍ଯ୍ୟଟକ ବର୍ଷସାରା ବୁଲିପାରିବେ, ମାତ୍ର କୋର୍ ଜୋନ୍କୁ ଯିବାକୁ ହେଲେ ସ୍ପେଶାଲ ପରମିଶନ ଦରକାର।
ଶ୍ରାବଣର ଭିଜା ଭିଜା ସ୍ପର୍ଶ ସାଙ୍ଗକୁ ରୂପସୀ ପ୍ରକୃତି ରାଣୀର ଅପୂର୍ବ ଶୋଭାକୁ ଶବ୍ଦରେ ବର୍ଣ୍ଣନା କରିବା ଆମ ପକ୍ଷରେ ସମ୍ଭବ ନୁହେଁ। ସତେ ଯେମିତି ଏ ସ୍ଥାନଟି ଶିମିଳିପାଳର ଲୁଲୁଙ୍ଗ ନୁହେଁ, ସ୍ୱର୍ଗର ନନ୍ଦନବନ। ଆଗରେ ଘଞ୍ଚ ବନାନୀ ପରିବେଷ୍ଟିତ ଥାକ ଥାକ ପାହାଡ଼, ଆଉ ଏଇ ପାହାଡ଼ିଆ ପରିବେଶରେ ବହିଯାଉଛି ଚୁଲବୁଲି ନଈଟିଏ। ସତେ ଯେମିତି ତା ରୂପରେ ହାରିଯାଇଛି ପଥର ଚଟାଣ। କୁଳୁକୁଳୁ ସ୍ୱରରେ ଗୀତ ଗାଇ ପଥର ସେଜରେ ନାଚି ନାଚି ମାଡ଼ି ଚାଲିଛି ପାହାଡ଼ିଆ ନଈ ପଳପଳା। ତାର ଭୟ ନାହିଁ, ଡର ବି ନାହିଁ। ମାଟି ମା ପାଖରେ ଅଝଟ କରି ସେଦିନ ପାହାଡ଼ଟା ଆକାଶକୁ ଉଠିଥିଲା ତା ପଥୁରିଆ ହାତରେ ଭସା ଭସା ମେଘକୁ ତୋଳି ଆଣିବ ବୋଲି। ମନେ ହେଉଥିଲା ମେଘ ରାଇଜରେ ମୁଣ୍ଡ ଟେକିଛି ପାହାଡ଼ ରଜା। ଫୁଲେଇ ମେଘର ଫୁଲା ଫୁଲା ଆଖିରୁ ଝରିଯାଉଥିଲା ମୋଟା ମୋଟା ଲୁହ, ଯାହାକୁ ମାଟି କହୁଥିଲା ଟୋପା ଟୋପା ବରଷାର ମିଠା ମିଠା ପରଶ। ଏଭଳି ସୌନ୍ଦର୍ଯ୍ୟ ଦେଖିଲେ ଯେକୌଣସି ଲୋକ ବି ଭାବୁକ ପାଲଟିଯିବ। ଆଉ ଆମେ ବି ସେଥିରୁ ବାଦ୍ ପଡ଼ିଥାନ୍ତୁ କେମିତି? ଲୁଲୁଙ୍ଗ ଛାଡ଼ିବା ପରେ ପିଠାବଟା ଗେଟ୍ ଠାରୁ ପ୍ରାୟ 1 କିଲୋମିଟର ଦୂରରେ ରହିଛି ପ୍ରକୃତିର ଆଉ ଏକ ବିସ୍ମୟ, ସୀତାକୁଣ୍ଡ। ଗାଡ଼ି ଚାଲିବା ବାଟ ସରିଗଲା। କାଳୀ ପାହାଡ଼ର ପାଦଦେଶରେ ଏଇଠୁ ଆମକୁ ଚାଲିବାକୁ ହେବ 200 ମିଟର। ପାହାଡ଼ ଦେହରେ ଫୁଲହାର ପରି ଶୋଭା ପାଉଛି ଅମାନିଆ ବଣ ଝରଣାଟିଏ। ତାର ପଥର ସେଜରେ ଝରଣାଟି ବଣ ହରିଣୀ ପରି ଡେଇଁ ଡେଇଁ ଚାଲିଛି। ଆମେ ଏଠି ପହଞ୍ଚିଲା ବେଳକୁ ସ୍ଥାନଟି ଥିଲା ସମ୍ପୂର୍ଣ୍ଣ ଜନଶୂନ୍ୟ। ବର୍ଷା ପାଗ ଥିବାରୁ ବୋଧେ ସେଦିନ କେହି ଆସିନଥିଲେ। ଏଠାରେ ପାଣି 50 ଫୁଟ ଉପରୁ ତଳକୁ ଛେଚି ହେଇ ପଡୁଛି। କିଛି ସମୟ ପ୍ରକୃତି ସହିତ ସମୟ କାଟିବା ପାଇଁ ସୀତାକୁଣ୍ଡ ଏକ ସୁନ୍ଦର ଜାଗା। କିମ୍ବଦନ୍ତୀ ଅନୁଯାୟୀ ଏଠି ଶ୍ରୀରାମଚନ୍ଦ୍ର ନିଜର ବନବାସ ସମୟରେ ଭାଇ ଲକ୍ଷ୍ମଣ ଏବଂ ପତ୍ନୀ ସୀତାଙ୍କ ଅନୁରୋଧ ଯୋଗୁଁ କିଛିଦିନ ଏଠାରେ ବିତାଇଥିଲେ। ସେଥିପାଇଁ ଏହାର ନାମ ସୀତାକୁଣ୍ଡ। ପିଢ଼ି ପିଢ଼ି ଧରି ମୟୂରଭଞ୍ଜରେ ଭଞ୍ଜବଂଶୀ ଶାସକମାନେ ଶାସନ ଚଳାଉଥିଲେ। ସେମାନଙ୍କ ରାଜତ୍ୱ କାଳରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଓ କୃଷି କ୍ଷେତ୍ରରେ ଘଟିଥିଲା ବ୍ୟାପକ ଅଭିବୃଦ୍ଧି। ଏହି ପରିବର୍ତ୍ତନର ମୂକସାକ୍ଷୀ ରୂପେ ଦେଖିବାକୁ ମିଳିବ ଅନେକ ପୁରୁଣା କାଳିଆ କୋଠାବାଡ଼ି। ଆଉ ବାରିପଦା ହିଁ ଥିଲା ଭଞ୍ଜବଂଶୀୟ ରାଜାମାନଙ୍କର ଶେଷ ରାଜଧାନୀ। ଏଠାରେ ହିଁ ପଡ଼ିଥିଲା ଉତ୍କଳ ସମ୍ମିଳନୀର ମୂଳଦୁଆ। ମୟୂରଭଞ୍ଜର ତତ୍କାଳୀନ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ଥିଲେ ଏହାର ପ୍ରଥମ ସଭାପତି। ସ୍ୱାଧୀନତା ପୂର୍ବରୁ ବ୍ରିଟିଶ ଶାସିତ ଓଡ଼ିଶାରେ ଯେତେବେଳେ ଉନ୍ନତି ଘଟୁନଥିଲା, ସେତେବେଳେ ମୟୂରଭଞ୍ଜ ହିଁ ଥିଲା ବିକାଶ ଓ ପ୍ରଗତିର ପ୍ରତୀକ। ଭଞ୍ଜବଂଶୀୟ ରାଜାମାନଙ୍କର ଦୂରଦର୍ଶିତା, ପ୍ରଜାବତ୍ସଳତା ଏବଂ ବୁଦ୍ଧିମତାର ସ୍ମୃତି ବହନ କରୁଛି ପ୍ରାଚୀନ ରାଜବାଟୀ। ଏହି ରାଜ ଉଆସର ଆର୍କିଟେକ୍ଚରାଲ ଡିଜାଇନର ସୌନ୍ଦର୍ଯ୍ୟ ଏବେ ବି ଅକ୍ଷୁଣ୍ଣ ରହିଛି ପରବର୍ତ୍ତୀ ପିଢ଼ି ପାଇଁ। ରାଜବାଟୀ ଭିତରେ ବୁଲୁ ବୁଲୁ ଏହାର ସ୍ଥାପତ୍ୟ କଳା ଦେଖି ଆଶ୍ଚର୍ଯ୍ୟ ହେଲୁ। ଅଦ୍ଭୁତ ଜ୍ଞାନକୌଶଳ, ବିରଳ ଶିଳ୍ପୀକଳା ଓ ଅଭିନବ ପରିକଳ୍ପନାର ଇଏ ହେଉଛି ଏକ ଫେଣ୍ଟାଫେଣ୍ଟି ମିଶ୍ରଣ। ଏଥିରେ ଗ୍ରୀକ୍ ଓ ବ୍ରିଟିଶ ଇଞ୍ଜିନିୟରିଂ ଷ୍ଟାଇଲର ଛାପ ଦେଖିବାକୁ ମିଳେ। ପ୍ୟାଲେସ୍ର ସାମ୍ନାପଟରୁ ଦେଖିଲେ ଏହା ବକିଂହ୍ୟାମ୍ ପ୍ୟାଲେସ୍ ପରି ଦେଖାଯାଏ। ଏଥିରେ ଥିବା ସ୍ତମ୍ଭଗୁଡ଼ିକୁ କୁହାଯାଏ ଡୋରିକ୍ କୋରେନ୍ଥିଆନ୍ କଲମ। 1804 ମସିହାରେ ମହାରାଣୀ ସୁମିତ୍ରା ଦେବୀଙ୍କ ସମୟରେ ଏହି ପ୍ୟାଲେସ୍ର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ସମୟରେ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କ ସମୟରେ ଏହାର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲା। 1956 ମସିହାରେ ବାରିପଦାର ଏହି ପ୍ରାଚୀନ ପ୍ୟାଲେସ୍କୁ ରାଜ୍ୟ ସରକାର ହାତକୁ ନେବା ପରେ ଏବେ ଏଠାରେ ଚାଲିଛି ମହାରାଜା ପୂର୍ଣ୍ଣଚନ୍ଦ୍ର କନିଷ୍ଠ ମହାବିଦ୍ୟାଳୟ ଏବଂ ସରକାରୀ ମହିଳା ମହାବିଦ୍ୟାଳୟ। ମୟୂରଭଞ୍ଜର ତତ୍କାଳୀନ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ଥିଲେ ଶିକ୍ଷାପ୍ରେମୀ। ଶିକ୍ଷା ସମ୍ପର୍କିତ ଅନେକ ଉନ୍ନତିମୂଳକ ପଦକ୍ଷେପ ଗ୍ରହଣ କରିଥିଲେ। 1899 ମସିହାରେ ତାଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା ଓଡ଼ିଶାର ପ୍ରଥମ library, Victoria diamond jubilee library, ଯାହା ଏବେ ବି ଅଛି ବାରିପଦା ସହରରେ। ବାରିପଦା ସହରର ଆଉ ଏକ ଆକର୍ଷଣ ହେଉଛି ଜ୍ୱାଳାମୁଖୀ ମନ୍ଦିର। ଆଲୋକର ଦେବୀ ଜ୍ୱାଳାମୁଖୀ ଏଠାରେ ପୂଜିତା ହୁଅନ୍ତି। ମନ୍ଦିରଟି ଏତେ ପୁରୁଣା ନହେଲେ ମଧ୍ୟ ଏହାର ନିର୍ମାଣ ଶୈଳୀ ଓ ପୂଜାର୍ଚ୍ଚନାର ପରମ୍ପରା ଭିନ୍ନ। ରାଜବଂଶର ଜଣେ ଲାଲ ସାହେବଙ୍କ ଦ୍ୱାରା ନିର୍ମିତ ଏହି ମନ୍ଦିରରେ ଶାରଦୀୟ ଓ ବାସନ୍ତିକ ନବରାତ୍ର ହେଉଛି ସ୍ୱତନ୍ତ୍ର ପର୍ବ। ଏହି ମନ୍ଦିରଟି ବଙ୍ଗୀୟ ଶିଳ୍ପୀ କଳାରେ ନିର୍ମିତ। ଗର୍ଭଗୃହରେ ସ୍ଥାପିତ ହୋଇଥିବା ସୁନେଲି ରଙ୍ଗର ଜ୍ୱାଳାମୁଖୀ ଦେବୀଙ୍କର ବିଗ୍ରହକୁ ଦେଖିଲେ ହୃଦୟରେ ଏକ ଅପୂର୍ବ ଶିହରଣ ସୃଷ୍ଟି ହୁଏ, କାରଣ ଦେବୀଙ୍କ ବିଗ୍ରହରୁ ଏକ ଭିନ୍ନ ଧରଣର ତେଜ ସୃଷ୍ଟି ହେଉଥାଏ। ମନ୍ଦିର ବେଢ଼ାରେ ବୁଲିବା ବେଳେ ଏହାର ନିର୍ମାଣ ଶୈଳୀର ବୈଶିଷ୍ଟ୍ୟ ଦେଖିବାକୁ ମିଳିଥାଏ। ଚାରିପାଖର ଧାରରେ ନୀଳ ରଙ୍ଗର ସୁନ୍ଦର ପଥର ସବୁ ଖଞ୍ଜା ହୋଇଛି। ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କ ସମୟରେ ମୟୂରଭଞ୍ଜ ଜିଲ୍ଲାର ରେଳ ସଂଯୋଗୀକରଣ ଥିଲା ଏକ ଐତିହାସିକ ସଫଳତା। ବ୍ରିଟିଶ ସରକାରଙ୍କ ଶାସନ କାଳରେ ଏଭଳି ବ୍ୟବସ୍ଥା ସୃଷ୍ଟି ହେବା କିଛି ସହଜ ନଥିଲା। ମହାରାଜା ନିଜ ଖର୍ଚ୍ଚରେ ରୂପସାଠାରୁ ବାରିପଦା ପର୍ଯ୍ୟନ୍ତ 54 କିଲୋମିଟର ଦୂରତାର ରେଳଧାରଣା ନିର୍ମାଣ କରାଇଥିଲେ। ବେଙ୍ଗଲ ନାଗପୁର ରେଲୱେର ଅନୁମୋଦନ କ୍ରମେ 2 ଫୁଟ 6 ଇଞ୍ଚ ଓସାର ବିଶିଷ୍ଟ ନ୍ୟାରୋ ଗେଜ୍ ରେଳଧାରଣାରେ ଚାଲିଥିଲା ଯାତ୍ରୀବାହୀ ଟ୍ରେନ୍ 1905 ମସିହା ଜାନୁଆରୀ 20 ତାରିଖରେ। ସେତେବେଳେ ଏହି ରେଳପଥର ନାଁ ଥିଲା ମୟୂରଭଞ୍ଜ ଷ୍ଟେଟ୍ ରେଲୱେ। ଆଜି ବାରିପଦା ସହରରେ ଏହି ରାଜକୀୟ ରେଳପଥର ସ୍ମାରକୀ ଦେଖିବାର ସୁଯୋଗ ମିଳେ। ବାରିପଦା ସହରର ଅନ୍ୟତମ ମୁଖ୍ୟ ଆକର୍ଷଣ ହେଉଛି ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବରେ ପରିଚିତ ହରି ବଳଦେବଜୀଉ ମନ୍ଦିର। ଆଜିକୁ ପ୍ରାୟ 500 ବର୍ଷ ତଳେ 1575 ଖ୍ରୀଷ୍ଟାବ୍ଦରେ ଭଞ୍ଜବଂଶୀ ରାଜାଙ୍କ ଦ୍ୱାରା ଏହାକୁ ନିର୍ମାଣ କରାଯାଇଥିଲା। ଲୋକକଥା ଅନୁଯାୟୀ ରାଜା ଶ୍ରୀକ୍ଷେତ୍ରରେ ରଥଯାତ୍ରା ଦେଖିବାକୁ ଯାଇ ଅପମାନିତ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ସ୍ୱପ୍ନାଦେଶ ପାଇ ତିନି ଠାକୁରଙ୍କ ପାଇଁ ଏଠାରେ ହିଁ ମନ୍ଦିର ନିର୍ମାଣ କରାଇଥିଲେ। ପ୍ରଭୁ ଶ୍ରୀ ବଳଦେବଜୀଉ ସ୍ୱପ୍ନରେ ଆବିର୍ଭାବ ହୋଇଥିବାରୁ ଏହି ମନ୍ଦିରକୁ କୁହାଯାଏ ହରି ବଳଦେବଜୀଉ ମନ୍ଦିର। ପ୍ରକୃତରେ ଏହି ମନ୍ଦିରଟି ଦ୍ୱିତୀୟ ଶ୍ରୀକ୍ଷେତ୍ର ନାମର ସାର୍ଥକତା ପ୍ରତିପାଦିତ କରିଛି, କାରଣ ମନ୍ଦିର ବେଢ଼ା, ମେଘନାଦ ପ୍ରାଚୀର ଏବଂ ଅନ୍ୟାନ୍ୟ ସବୁ ଅଂଶ ଅବିକଳ ଶ୍ରୀମନ୍ଦିର ପରି ଏବଂ ଶ୍ରୀମନ୍ଦିର ଭଳି ଏଠାରେ ମଧ୍ୟ ସମାନ ନୀତିକାନ୍ତି ଅନୁଷ୍ଠିତ ହୁଏ। ତେବେ ଏକ ବିଶେଷତ୍ୱ ହେଉଛି, ଏଠାରେ ରଥଯାତ୍ରା ଅନୁଷ୍ଠିତ ହୁଏ ପୁରୀ ରଥଯାତ୍ରାର ଠିକ୍ ପରଦିନ। ପରଦିନ ଆମର ଯାତ୍ରା ଥିଲା ଭୀମକୁଣ୍ଡ ଅଭିମୁଖେ। ଭୀମକୁଣ୍ଡରେ ପହଞ୍ଚିବା ପାଇଁ ରହିଛି ବିଭିନ୍ନ ରାସ୍ତା। ମାତ୍ର ପ୍ରକୃତିକୁ ଟିକେ ନିରେଖି ଦେଖିବା ପାଇଁ ଆମେ ବାଛିଲୁ ଉଦଳା କପ୍ତିପଦା ଦେଇ ଠାକୁରମୁଣ୍ଡା ରାସ୍ତା। ଶାନ୍ତ ଶୀତଳ ମେଘୁଆ ପରିବେଶରେ ଆମେ ପହଞ୍ଚିଲୁ ଗୋଟେ ଘାଟି ନିକଟରେ। ଯୋଉପଟୁ ଗଲେ ବି ଭୀମକୁଣ୍ଡରେ ପହଞ୍ଚିବା ପାଇଁ ଆମକୁ ଘାଟି ଚଢ଼ିବାକୁ ହେବ। ଅଙ୍କା ବଙ୍କା ଘାଟି ରାସ୍ତା ଦେଇ ଆମେ ତଳକୁ ଆସିବା ମାତ୍ରେ ବର୍ଷା ଆରମ୍ଭ ହୋଇଗଲା। ପ୍ରାୟ 120 କିଲୋମିଟର ଅତିକ୍ରମ କରିବା ପରେ ଆମେ ପହଞ୍ଚିଲୁ ବୋରିଂ ଗାଁରେ। ଏଠାରୁ ମାତ୍ର ଅଳ୍ପ ଦୂରରେ ରହିଛି ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଭୀମକୁଣ୍ଡ।
ଏହା ହେଉଛି ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାର ସୀମା। ଦୁଇ ଜିଲ୍ଲାର ପାହାଡ଼ିଆ ପାପୁଲିରେ ଗର୍ଜନ କରି ବହିଯାଉଛି ଉଗ୍ର ବୈତରଣୀ। ସମୟ ଅନୁସାରେ ଯେପରି ମଣିଷର ରୂପ ବଦଳିଯାଏ, ଠିକ୍ ସେହିପରି ପରିବେଶ ଓ ପରିସ୍ଥିତିର ଚାପରେ ପଥର ପରିସରର ପରଶରେ ସୁନ୍ଦରୀ ନଦୀ ମଧ୍ୟ ଭୟଙ୍କର ରୂପ ଧାରଣ କରିପାରେ। ଠିକ୍ ସେୟା ହିଁ ଘଟିଛି ବୈତରଣୀ କ୍ଷେତ୍ରରେ। ନିଜର ବାଟ ନିଜେ ତିଆରି କରିବା ପାଇଁ ସେ ପାହାଡ଼ର ଛାତି ଚିରିଛି, ଶୂନ୍ୟକୁ ବାଟ କରିଛି। ପ୍ରତିବନ୍ଧର ପଥର ଚଟାଣକୁ ଭ୍ରୂକ୍ଷେପ ନ କରି ତାକୁ ଭେଦ କରିବାକୁ ଚେଷ୍ଟା କରି ସଫଳ ହୋଇଛି ଭୀମକୁଣ୍ଡଠାରେ। ତାର ଉଗ୍ର ରୂପ ପାଇଁ ଲୋକେ ନାଁ ଦେଇଛନ୍ତି ଭୀମକୁଣ୍ଡ। ଆଉ ଏକ ଲୋକକଥା ଅନୁଯାୟୀ ପୌରାଣିକ କଥାବସ୍ତୁରେ ବର୍ଣ୍ଣିତ ଦ୍ୱିତୀୟ ପାଣ୍ଡବ ଭୀମଙ୍କର ଗଦାଘାତରେ ସୃଷ୍ଟି କୁଣ୍ଡର ନାମ ଭୀମକୁଣ୍ଡ। ଏପରି ଅନେକ କଥା ମଣିଷର କାହାଣୀ ପେଡ଼ିରେ ବନ୍ଧା ପଡ଼ିଛି। ଏହି ସ୍ଥାନର ଆଉ ଏକ ବିଶେଷତ୍ୱ ହେଉଛି, ଏହି ଘାଟରେ ସାନ୍ତାଳୀମାନେ ନିଜର ପିତୃପୁରୁଷଙ୍କୁ ପିଣ୍ଡଦାନ କରନ୍ତି। ସେମାନଙ୍କର ଆଶା ଓ ବିଶ୍ୱାସ, ପବିତ୍ର ବୈତରଣୀ କୂଳରେ ପିଣ୍ଡ ଦେଲେ ପିତୃପୁରୁଷଙ୍କୁ ଶାନ୍ତି ମିଳେ। ଉଗ୍ର ହେଲେ ବି ଭୀମକୁଣ୍ଡର ସୌନ୍ଦର୍ଯ୍ୟ ଯେକୌଣସି ପର୍ଯ୍ୟଟକଙ୍କୁ ବିମୋହିତ କରିଥାଏ। ସେଇଥିପାଇଁ ତ ହଜାର ହଜାର ପରିଦର୍ଶକ ଧାଇଁ ଆସନ୍ତି ଏହି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମନ ଭରି ଉପଭୋଗ କରିବା ପାଇଁ। ପୂର୍ବରୁ କେନ୍ଦୁଝର ପଟୁ ଏହାର ରୂପକୁ ଦେଖିଥିଲୁ, ମାତ୍ର ଏଥର ମୟୂରଭଞ୍ଜ ପଟୁ ଦେଖିବା ପରେ ଜାଣିପାରିଲୁ ସତରେ ଏ ସ୍ଥାନ କେତେ ସୁନ୍ଦର। ସେଇଥିପାଇଁ ତ ଶୀତଦିନେ ପିକନିକ୍ ପାଇଁ ଏଠି ଲାଗେ ଲମ୍ବା ଲାଇନ୍। ବାରିପଦା ସହରରେ କିଛି ଘଣ୍ଟା ବିତେଇ ସାରିବା ପରେ ଆମେ ଚାଲିଲୁ ପରବର୍ତ୍ତୀ ଡେଷ୍ଟିନେସନ ହରିପୁର ରାସ୍ତାରେ। ହରିପୁର ହେଉଛି ମୟୂରଭଞ୍ଜ ଜିଲ୍ଲାର ଏକ ପ୍ରସିଦ୍ଧ ଐତିହାସିକ ସ୍ଥାନ। ଇତିହାସର ପୃଷ୍ଠାରେ ହରିପୁର ସମ୍ପର୍କରେ ରହିଛି ଅନେକ ରୋଚକ ତଥ୍ୟ। ଭଞ୍ଜବଂଶୀୟ ରାଜାମାନଙ୍କର ପ୍ରଥମ ରାଜଧାନୀ ଥିଲା ଖିଚିଂ। କିନ୍ତୁ ବାହ୍ୟ ଶତ୍ରୁ ଆକ୍ରମଣରୁ ରାଜବାଟୀକୁ ସୁରକ୍ଷିତ ରଖିବା ପାଇଁ ବୁଢ଼ାବଳଙ୍ଗ ନଦୀ ଉପତ୍ୟକାରେ ହରିପୁରଠାରେ ସେମାନେ ଗଢ଼ିଥିଲେ ଏକ ରାଜଧାନୀ। ଏହି ରାଜଧାନୀରୁ ହିଁ ରାଜ୍ୟର ନାମକରଣ କରାଗଲା ମୟୂରଭଞ୍ଜ। ରାଜକୀୟ ଚିହ୍ନ ବୃଷଭ ପରିବର୍ତ୍ତେ ମୟୂରକୁ ବ୍ୟବହାର କରାଗଲା। ପୂର୍ବରୁ ସେ ହରିପୁର ଗଡ଼ ଆଉ ନାହିଁ, ଅଛି କେବଳ ତାର ଭଗ୍ନାବଶେଷ। ହରିପୁର ରାଜବାଟୀ ଥିଲା ସମ୍ପୂର୍ଣ୍ଣ ଭାବରେ ପୋଡ଼ା ଇଟାରେ ତିଆରି। ଏଥିରେ ଏବେ ମଧ୍ୟ କିଛି କାରୁକାର୍ଯ୍ୟର ଝଲକ ଦେଖିବାକୁ ମିଳିବ। ବଙ୍ଗୀୟ ସ୍ଥାପତ୍ୟ କଳାରେ ନିର୍ମିତ ହୋଇଥିବା ହରିପୁର ଗଡ଼ରେ ପ୍ରଥମେ ଶାସନ କରିଥିଲେ ମହାରାଜା ହରିହର ଭଞ୍ଜ। ସିଏ ଏହି ସୁନ୍ଦର ରାଜବାଟୀ ନିର୍ମାଣ କରିଥିଲେ। ତାଙ୍କ ନାଁ ଅନୁସାରେ ଏହି ଅଞ୍ଚଳର ନାଁ ଥିଲା ହରିହରପୁର ଏବଂ ପରବର୍ତ୍ତୀ ସମୟରେ ହେଲା ହରିପୁର। ଏହି ଗଡ଼ର ଦକ୍ଷିଣ ପୂର୍ବ ଦିଗରେ ଆପଣମାନେ ଦେଖିବାକୁ ପାଇବେ ପୋଡ଼ା ଇଟାରେ ତିଆରି ଚମତ୍କାର ରସିକ ରାୟ ମନ୍ଦିର। ଏହି ମନ୍ଦିରଟି ଗୌଡ଼ୀୟ ଶୈଳୀରେ ନିର୍ମିତ ହୋଇଥିଲା 16ଶ ଶତାବ୍ଦୀରେ। ଏହା ଏକ ବିରଳ ମନ୍ଦିର। ଏହାକୁ ବଙ୍ଗପ୍ରଦେଶର ବିଷ୍ଣୁପୁର ଅଞ୍ଚଳର ଶିଳ୍ପୀମାନେ ନିର୍ମାଣ କରିଥିଲେ। ମନ୍ଦିର ଗାତ୍ରରେ ପୁରାଣ ବର୍ଣ୍ଣିତ ଉପାଖ୍ୟାନ ଏବଂ କୃଷ୍ଣଲୀଳାର ଅନେକ କ୍ଷୟପ୍ରାପ୍ତ ଚିତ୍ର ଦେଖିବାକୁ ମିଳେ। ବେଢ଼ାର ଉତ୍ତର ଦିଗରେ ଅଳ୍ପ ଦୂରରେ ରାଣୀ ହଂସପୁର ଥିବାର ଅନୁମାନ କରାଯାଏ। ଅନ୍ତଃପୁରବାସୀଙ୍କ ପାଇଁ ଦକ୍ଷିଣ ପଶ୍ଚିମ ଦିଗରେ ସ୍ନାନାଗାର ଏବଂ ଶୟନ କକ୍ଷର ବ୍ୟବସ୍ଥା ଥିଲା। ରସିକ ରାୟ ମନ୍ଦିରର ଉତ୍ତର ପଟେ ଥିଲା ରାଜାଙ୍କ ଦରବାର।
ବାରିପଦା ସହରଠାରୁ ପ୍ରାୟ 140 କିଲୋମିଟର ଗଲେ ପଡ଼େ ଗୋଟେ ବଡ଼ ଗାଁ, ଯାହାର ନାଁ ହେଉଛି କେସ୍ନା। ଏଇ ଗାଁର ବିଶେଷତ୍ୱ ହେଉଛି ଏଠାରେ ଅଛନ୍ତି 500ରୁ ଅଧିକ ପଥର ଖୋଦେଇ କାରିଗର। କେସ୍ନାର କଳା ମୁଗୁନି ପଥର ଏବଂ ସବୁଜ ପଥର ଖୋଦେଇ କାମ ଦେଶ ବିଦେଶରେ ବେଶ୍ ପରିଚିତ। ଗାଁର ପ୍ରାୟ 85% ଲୋକ ପଥର ଖୋଦେଇ କାମରେ ବ୍ୟସ୍ତ। ଏଠାରେ ପଥର ଖୋଦେଇ ବ୍ୟବସାୟକୁ ଆଗେଇ ନେବା ପାଇଁ ଏବଂ ତିଆରି ମୂର୍ତ୍ତିଗୁଡ଼ିକୁ ବାହାରେ ବିକ୍ରି କରିବା ପାଇଁ ରହିଛି ଅନେକ ଛୋଟ ବଡ଼ ବ୍ୟାବସାୟିକ ଅନୁଷ୍ଠାନ। ପ୍ରାୟ 35ରୁ ଅଧିକ ଅନୁଷ୍ଠାନ ଦେଖିବାକୁ ମିଳେ ଏହି ଗାଁରେ। ଖିଚିଂ ମନ୍ଦିରର ପୁନର୍ନିର୍ମାଣ ସମୟରେ ଗାଁର ଅଧିକାଂଶ ଲୋକ ସେଠାରେ ନିୟୋଜିତ ଥିଲେ। ସେତେବେଳର ଶିଳ୍ପୀକଳା ଆଜି ବି ବଞ୍ଚି ରହିଛି କେସ୍ନାର କାରିଗରମାନଙ୍କ ମଧ୍ୟରେ। ପିଢ଼ି ପରେ ପିଢ଼ି ଏହି ମୂର୍ତ୍ତି କାମ ଶିଖିବା ଫଳରେ ଏବେ ଗାଁର ଅଧିକାଂଶ ଲୋକେ ଏହାକୁ ବ୍ୟବସାୟ ଭାବରେ ଗ୍ରହଣ କରିନେଇଛନ୍ତି। ଦିଲ୍ଲୀର ଅକ୍ଷରଧାମ ମନ୍ଦିରରେ ନିୟୋଜିତ କାରିଗରଙ୍କ ମଧ୍ୟରେ ଅଧିକାଂଶ କାରିଗର ଥିଲେ କେସ୍ନା ଗାଁର।